ଭିନ୍ନ ଭିନ୍ନ ସ୍ୱାଦର କାହାଣୀକୁ ନେଇ ପ୍ରସ୍ତୁତ ଗଳ୍ପ ଆସର ମଧୁଝରା ରାତି, ପ୍ରତ୍ୟେକ ଦିନ ରାତି 9ଟାରେ।
ଜୟ ଜଗନ୍ନାଥ ବନ୍ଧୁମାନେ, ରେଡ଼ିଓ କିଙ୍ଗ ପରିବାର ତରଫରୁ ପ୍ରାୟୋଜିତ କାର୍ଯ୍ୟକ୍ରମ ମଧୁଝରା ରାତିରେ ଆଜି ଆସନ୍ତୁ ଶୁଣିବା ଗାଳ୍ପିକ ବିଭୁଙ୍କ ଲିଖିତ ଏକ ଗଳ୍ପ। ଗଳ୍ପର ନାଁ ହେଲା ଚେଞ୍ଜିଂ ୱାଲପେପର। ତେବେ ଆସନ୍ତୁ ଶୁଣିବା ଚେଞ୍ଜିଂ ୱାଲପେପର, ଯାହା ଲେଖିଛନ୍ତି ଗାଳ୍ପିକ ବିଭୁ। ଜୁଲାଇ ମାସର କେଉଁ ଏକ ସନ୍ଧ୍ୟା, ଟ୍ୟୁସନ୍ ସାରି ବହି ରଖି ରାଗ ତମତମ ହେଇ ସିପୁନ କହିଲା, ବାବା, ମୁଁ ଆଉ ସେ ସାର୍ଙ୍କ ପାଖେ ପଢ଼ିବିନି, ମୋର ଅଲଗା ଟ୍ୟୁସନଟେ ବୁଝ। ସେ ଖାଲି ଗାଳି କରୁଛନ୍ତି ଆଉ କାନ ଧରି ଉଠବସ କରୁଛନ୍ତି। ମୋ ଆଣ୍ଠୁ ଦରଜ ହେଇଗଲାଣି, ନହେଲେ ମୋ ଅପା ଘରକୁ ପଳେଇବି, ସେଇଠି ପଢ଼ିବି। ମୋ ରମି ଦିଦି ମୋତେ ପଢ଼େଇବ। ଏତିକି କହି କହି ସିଏ ମୋ ପାଖ ସୋଫାରେ ଗୋଡ଼ ଲମ୍ବେଇ ବସି ପଡ଼ିଲା ଆଉ ରିମୋଟ୍ ଧରି ଟିଭି ଚ୍ୟାନେଲ୍ ବଦଳେଇଲା। 8 ବର୍ଷର ସିପୁନ ଭଲ ପାଠ ପଢ଼େ, ହେଲେ ଭାରି ମନୁଆ, ଏକା ଏକା ବୋଲି ଭାରି ଗେଲା। ମୁଁ ତା ଗୋଡ଼କୁ ଆଉଁସି ଦେଇ କହିଲି, କ'ଣ ହେଲା ରେ ବାବୁ, ସାର୍ କ'ଣ କିଛି ଗାଳି ଦେଲେ କି? ଗୁରୁଙ୍କ ଦଣ୍ଡ ପାଇ କେତେ କେତେ ବଡ଼ ମଣିଷଙ୍କର ଜୀବନ ବଦଳି ଯାଇଛି। ସୁନାକୁ ଯେତେ ଜଳେଇଲେ ସେ ସେତେ ଉଜ୍ଜଳ ଦିଶେ। ଆଉ ତୁ ତ ଆମର ସୁନା ପୁଅଟା, ତୋର କ'ଣ ପାଠ ହେଉନି? ଇଚ୍ଛା କଲେ ତ ତୁ ବର୍ଷକର ପାଠଟା 6 ମାସରେ ସାରି ଦେଇପାରିବୁ। ହେଲେ ତୁ ତ କାହା କଥା ମାନୁନୁ। ମୋତେ ଦେଖ, ମୁଁ ତ ଏବେ ବି ତୋ ଜେଜେମା ପାଖରେ ଉଠବସ ହେଉଛି, ମୋତେ ବି ସେ ଗାଳି କରେ। ମୋ ପୁଅଟା ପରା, ଜେଜେଙ୍କୁ କହିବି ତୋ ପାଇଁ ଆଉ ଅଧିକା ଟିକେ କ୍ଷୀର ମଗେଇଦେବା, କ୍ଷୀର ପିଇଲେ ଆଉ ଗୋଡ଼ ଦରଜ ହେବନି, ବୁଝିଲୁ? ସେ କିଛି ସମୟ ପାଇଁ ମୋତେ ଦେଖିଲା ଆଉ ଧାଇଁ ପଳେଇଲା ତା ସାନ ମା ପାଖକୁ। ବହିଟେ ପଢ଼ୁଥିଲି, ଆସି କହିଲା, ବାବା ବାବା ଚାଲ ଖାଇବା। ମୁଁ କହିଲି, ନାଇଁ ରେ ଧନ, ମୋର ପା ଆଜି ଏକାଦଶୀ, ତୁ ଯା, ତୁ ଖାଇଦେ, ଜେଜେଙ୍କ ସାଙ୍ଗେ ଖାଇଦେ ଯା, ମୋତେ ଭୋକ ନାହିଁ। ତମେ ଖାଇବନି ଯଦି ମୁଁ ବି ଖାଇବିନି, ମୋର ବି ଉପାସ। ସିଏ ଜିଦି କରି ଟାଣିନେଲା ମୋ ହାତ ଧରି, ଠିକ୍ ଠିକ୍ ତା ମାମା ପରି। ମୁଁ ଯାଉ ଯାଉ ଦେଖିଲି ମାଳ ପିନ୍ଧା ଫଟୋରେ ସୁମି ହସୁଛି ଆଉ କହୁଛି, ମୁଁ ନାହିଁ ବୋଲି ଏତେ ମନମାନି ତମର ନା? ମୋତେ ସିନା ଫାଙ୍କିଦେବ, ହେଲେ ମୋ ପୁଅ ପାଖରେ ଏସବୁ ଜମା ଚଳିବନି। ଯାଅ ଖାଇବ ଯାଅ। ଖାଇବା ବେଳେ ବାପା ସିପୁନକୁ କହିଲେ, କିରେ ଦିନ ରାତି ତ ଖାଲି ସେ ମୋବାଇଲଟା ଧରିକି ବସୁଛୁ, ଆଁ ନମ୍ବର ଆସିବ କେମିତି? ସତ କହୁଛି ତୋ ବାବା ଆଗରେ ସତ କହୁଛି, ଏଥର ଯଦି ନମ୍ବର କମ୍ ଆସେ ନା, ହଷ୍ଟେଲ ଯିବାଟା ତୋର ଥୟ ହେଲା, କେହି ରୋକିପାରିବେନି। ସିପୁନ ରାଗିଯାଇ ଉତ୍ତର ଦେଲା, ମୁଁ ସକାଳ ଟ୍ୟୁସନ୍ ସାରି ଆସିଲେ ସ୍କୁଲ ଯାଉଛି, ସ୍କୁଲରୁ ଆସି ଖେଳିକି ପୁଣି ଟ୍ୟୁସନ୍ ଯାଉଛି, ରାତିରେ ଶୋଇଲା ଆଗରୁ ସ୍କୁଲ ପାଠ କରିକି ଶୋଉଛି। ମୋବାଇଲ କେତେବେଳେ ଦେଖିଲି ଯେ? ନିଜେ ତ ଦେଖି ଦେଖି ସବୁଦିନ ଡାଟା ସାରିଦେଉଛ, ମୋତେ ଆହୁରି କହୁଛ। ବାପା କହିଲେ, ତୁ ମୋବାଇଲ ଜମା ଦେଖୁନୁ ନାଇଁ? ପବଜି, ଫ୍ରି ଫାୟାର ଗେମ୍ ମୋ ଫୋନ୍କୁ କୁଆଡ଼ୁ ଆସିଲା? ମୁଁ ଖେଳେ ସେଗୁଡ଼ାକ? ମା କହିଲା, ଓହୋ, ପିଲାଟାକୁ ଗଣ୍ଡେ ଶାନ୍ତିରେ ଖୋଇଦେବନି ନା କ'ଣ? ବାପା କହିଲେ, ତମେ ତା ମୁହଁ ବଢ଼େଇ ଦେଇଛ ବୁଝିଲ। ହଉ ହଉ ରୁହ, ଦେଖିବ ଯେ ଦେଖିବ, ସେ ସାଇ ପିଲାଙ୍କ ସାଙ୍ଗରେ ଦିନେ ମଦ ପିଇକି ଭସାଣିରେ ନାଚୁଥିବ ରାସ୍ତାରେ। ବାଳୁଙ୍ଗାଟା ଏଇଟା ଗୋଟେ, ଏବେଠୁ ଏମିତି ହେଲାଣି, ଆଗକୁ କେଜାଣି କ'ଣ ହବ। ସିପୁନ ଆହୁରି ରାଗିଗଲା, ଖାଇବା ପାଖରୁ ଉଠିଗଲା। ଯାଉ ଯାଉ ତା ହାତ ବାଜି ବାପାଙ୍କ ପାଣି ଗିଲାସଟି ଖାଇବା ଥାଳିରେ ଢଳିଗଲା। ବାପା ରାଗିଯାଇ ତାକୁ ମାରିବାକୁ ଯାଉଥିଲେ, ମୁଁ ଉଠିଯାଇ ତାକୁ 2 ଚାପୁଡ଼ା ମାରିଲି। ମୂର୍ଖ, କ'ଣ ତ ଦେଖାଯାଉନି? ଏତେ ରାଗ ତୋର କ'ଣ ପାଇଁ କହିଲି। ସେ ଚିଲେଇ କହିଲା, ମୋତେ ଦେଖାଯାଉନି ନା ସେ ବୁଢ଼ାଟାକୁ ଦୁଶୁନି? କୁଆଡ଼େ କ'ଣ ଦେଖିକି ମୋତେ ଶୁଣଉଛି, ବେକାର ଲୋକଟା ଗୋଟେ। ତା କଥା ଶୁଣି ମୁଁ ରାଗିଗଲି। ହରେ, ବଡ଼ ଲୋକ ଏମିତି କହୁଛୁ? ହାଁ, ଏଇଆ ଶିଖୁଛୁ? ତୋର କାଲିଠୁ ସବୁ ସ୍କୁଲ, ଟ୍ୟୁସନ୍, ଖେଳ, ଖାଇବା ସବୁ ବନ୍ଦ, ବୁଝିଲୁ? କହିକି ମାରିଲି ତାକୁ ଆଉ 2 ଚାପଡ଼ା।
ଟାଣି ନେଇ ଗୋଟେ ଘରେ ବନ୍ଦ କରିଦେଲି। ମା କହିଲା, ହେଇଗଲା ହେଇଗଲା ମନ ଶାନ୍ତି ତମ ବାପ ପୁଅଙ୍କର। କାହିଁକି ଏମିତି ହଉଛ ଯେ ତମେ ସବୁ? ପିଲାଟା କ'ଣ ଭୁଲ କଲାରେ? ବୁଦ୍ଧି ଶୁଦ୍ଧି ସବୁ ଗଲାଣି ତମମାନଙ୍କର। ମୁଁ ବସି ରହିଲି ସେ ବନ୍ଦ ଘର କବାଟ ପାଖରେ। ଭିତରୁ ଶୁଭୁଥିଲା ସିପୁନର କଇଁ କଇଁ କାନ୍ଦ। ଛାତି ଭିତରଟା ମୋର କୋରି ହେଇଯାଉଥାଏ। ମୁଁ ଦେଖିଲି ତା ମାମାର ଫଟୋ ଆଡ଼େ। ତା ମୁହଁ ବି ଶୁଖିଲା ପରି ଲାଗିଲା। ଲୁହ ପୋଛି କହିଲି, ତୁ ଥିଲେ କ'ଣ ଏମିତି ହେଇଥାନ୍ତା? ମା ଆସି କବାଟ ଖୋଲି ସିପୁନକୁ ନେଇଗଲା ସାଙ୍ଗରେ। ସେ କାନ୍ଦି କାନ୍ଦି ଚାଲିଗଲା ମୋ ଆଗରୁ। କହିଲା, ମୁଁ ତମ ସାଙ୍ଗେ ଆଉ କେବେ କଥା ହେବିନି। ମୁଁ ଲାଇଟ୍ ଲିଭେଇ ଖଟରେ ମୁହଁ ମାଡ଼ି ପଡ଼ି ରହିଲି। ଟିକେ ସମୟ ପରେ ସିପୁନ ଆସିଲା। ମୁଁ କହିଲି, କିରେ କୁଆଡ଼େ ଆସିଲୁ? ସିଏ କହିଲା, ମୁଁ ଏଇଠି ଶୋଇବି ତମ ପାଖରେ, ମୋ ସେଇଠି ନିଦ ଲାଗୁନି। ସେ ଶୋଇଗଲା ଆସି ମୋ ପାଖରେ ଚୁପଚାପ। ମୁଁ ସେମିତି ଶୋଇଥାଏ ମୁହଁ ମାଡ଼ି। ଟିକେ ପରେ କହିଲା, ବାବା ମୁଁ ଟିକେ ତମ ପିଠିରେ ଶୋଇବି? ମୁଁ କିଛି କହିଲିନି। ତମେ ତ ପଳେଇବ 2 ଦିନ ପରେ, କାହା ପିଠିରେ ଶୋଇବି ଯାଅ? ମୁଁ ଜାଣେ, ମୁଁ ଗୋଟେ କଥା ଜାଣେ, ବାବାମାନେ ମାରିକି ଗେଲ କରନ୍ତି, ପୁଅମାନେ ରାଗନ୍ତି, ପୁଣି କଥା ହୁଅନ୍ତି। ମୁଁ ତାକୁ କୁଣ୍ଢେଇ ଧରିଲି ଜୋରରେ। କେତେ ଗେଲ କରିଦେଲି, ମଥାରେ ଗାଲରେ ଆଉଁସି ଦେଲି ତା ଦେହ। ଆହା, ମୋ ପୁଅକୁ ମୁଁ କେତେ ମାରିଲି। ଧିକ୍ ଧିକ୍ ମୋତେ, ମୁଁ ଜମାରୁ ଭଲ ବାପାଟେ ହେଇପାରିଲିନି। ଟିକେ ସମୟ ପରେ ଆମେ ବାପା ପୁଅ ମୋବାଇଲର ଚେଞ୍ଜିଂ ୱାଲପେପର ଦେଖୁଥିଲୁ। ଆଗେ ଆସିଲା ଗୋଟେ ବିଲେଇ, ତା ବେକରେ ଗୋଟେ ମୂଷାର ଲକେଟ୍ ସେ ପିନ୍ଧିଛି। ମୁଁ କହିଲି, ବିଲେଇର ପୁଣି ମୂଷା ଲକେଟ୍, ଇଏ ବୋଧେ ଗଣେଶ ପୂଜା କରେ। ସିପୁନ ହସିଲା। ଆଉ ଗୋଟେ ଫଟୋରେ ଝିଅଟିଏ କମଳା ଆଉ ଗିଲାସରେ ଜୁସ୍ ଧରିବାର ଦୃଶ୍ୟ। ଆମେ କ'ଣ ଜାଣିନୁ କମଳାରୁ ଜୁସ୍ ବାହାରେ, ଷ୍ଟାଇଲ୍ ମାରୁଛୁ କ'ଣ? ଆଉ ଗୋଟେରେ ବାପା ପୁଅ ଡଙ୍ଗାରେ ବସି ମାଛ ଧରିବାର ଦୃଶ୍ୟ। ସିପୁନ କହିଲା, ବାବା ବାବା ଦେଖ, ଯଦି ଗୋଟେ ବଡ଼ ମାଛ ପଡ଼ିଲା ବାପା ପୁଅ ନଈରେ ଆଉ ମାଛ ଡଙ୍ଗା ଭିତରେ ଭାସୁଥିବ। ହସିଲା ପୁଣି ସିଏ। ମୋ ଛାତିରେ ମୁଣ୍ଡ ଗୁଞ୍ଜି ଶୋଇଗଲା ମୋତେ କୁଣ୍ଢେଇକିରି। ଆଉ ନିଦରେ କହିଲା, ବାବା ବାବା ମୁଁ ତମ ଜୋତା ପଲିସ କରି ଚକ୍ ଚକ୍ କରିଦେଇଛି। ମୋ ଆଖି ଲୁହରେ ଭର୍ତ୍ତି। ଜୀବନଟା ଠିକ୍ ଏମିତି ମୋବାଇଲର ଚେଞ୍ଜିଂ ୱାଲପେପର ପରି, କେତେବେଳେ କେଉଁ ଚିତ୍ର କେଉଁ ଦୃଶ୍ୟ ଆସିବ କିଏ ଜାଣେ। ସବୁ ଚିତ୍ରର ରଙ୍ଗ ଅଲଗା, ବାର୍ତ୍ତା ବି ଅଲଗା। ସମୟ ସବୁବେଳେ ଏମିତି ବଦଳୁଥାଏ ୱାଲପେପର ପରି। ହେଲେ ଆମେ ସବୁଥିରେ ହସିପାରୁନା କାହିଁକି? ସ୍ଥିତପ୍ରଜ୍ଞ ହେବା କ'ଣ ଖାଲି ଏକ ଚିନ୍ତନର ବିଷୟ? ବାସ୍ତବରେ ଯାହା ସମ୍ଭବ ନୁହେଁ। ଏଇଠି ମୋହ ଯେତିକି ବନ୍ଧନ ସେତିକି। ସେସବୁ ଭିତରେ ନିଜକୁ ଗୋଟେ ଅବସ୍ଥାରେ ସମ୍ଭାଳି ରଖିବା କିପରି ସମ୍ଭବ? ଯଦିଓ ତମେ ନିଜକୁ ସ୍ଥିର କଲ, ତମ ଚାରିପଟର ଦୁନିଆଟା ତମକୁ ସ୍ଥିର ରଖିପାରିବ କି? ଠିକ୍ ଏତିକି ବେଳେ ଆସିଲା ମୋବାଇଲ ପର୍ଦ୍ଦାରେ ଢଳ ଢଳ କମଳର ଚିତ୍ର। ପଙ୍କରୁ ପରମ ଉପଲବ୍ଧି ଯାଏଁ ତାର ଯାତ୍ରା ଥିଲା। ଆଖିପତା ନଇଁ ଆସୁଥିଲା। ଠିକ୍ ଏତିକି ବେଳେ ବାପା ଆସି କବାଟ ପାଖରେ ଠିଆ ହେଲେ। ମୁଁ ଚାହିଁବାରୁ କହିଲେ, ବାଇଆଟା ଶୋଇଗଲାଣି ନା କ'ଣ? ହାଁ, ଖାଇନି କିଛି, କ୍ଷୀର ଟିକେ ପିଇନଥାନ୍ତା? ବାସ୍, ଏତିକି ଥିଲା ଏ କାହାଣୀଟା ବନ୍ଧୁମାନେ। କାହାଣୀ ନିଜ ଭିତରେ ଅନେକ କାହାଣୀ କହିଦେଇ ଯାଇଛି। ଜୀବନର ଚେଞ୍ଜିଂ ୱାଲପେପର, ଜୀବନର ଚେଞ୍ଜିଂ ଦୃଶ୍ୟପଟ, ଯେଉଁ ସବୁ ଗୋଟେ ପରେ ଗୋଟେ ଚାଲିଥାଏ, ଯେଉଁ ସବୁ ଦୃଶ୍ୟ ଆମ ଜୀବନରେ ଗୋଟିଏ ପରେ ଗୋଟିଏ ପୃଷ୍ଠା ଭଳିଆ, ଗୋଟେ ଗୋଟେ ୱାଲପେପର ଭଳିଆ ବଦଳି ଚାଲିଥାଏ, ଆଉ ଆମକୁ ତା ସହିତ ହିଁ ଆଡ଼ଜଷ୍ଟ ହେବାକୁ ପଡ଼େ, ତା ସହିତ ତାଳ ମିଳେଇ ତା ସହିତ ଆଗେଇ ଯିବାକୁ ହୁଏ ଅନବରତ ଅବିରତ। ତେବେ ଗପଟି ଆପଣମାନଙ୍କୁ କେମିତି ଲାଗିଲା ନିଜ ମତାମତ ଦେଇ ନିଶ୍ଚୟ ଜଣାଇବେ। ଅପେକ୍ଷା ରହିଲା।
ଆଗାମୀ ଅଧ୍ୟାୟରେ ପୁଣି ଭେଟ ହେବ। ବର୍ତ୍ତମାନ ପାଇଁ ତ ବିଦାୟ ଦିଅନ୍ତୁ। Good night, take care, ଜୟ ଜଗନ୍ନାଥ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାନ୍ତୁ।